ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କେମିତି କ୍ଷୀର ଛେନା ଛିଣ୍ଡାଯାଏ। କ୍ଷୀର ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି 4 ଚାମଚ ଭିନେଗାର ନେଇଛି। କ୍ଷୀର ଛେନା ତ ସବୁବେଳେ ଦରକାର ପଡ଼ିଥାଏ। ମାର୍ଗଶିର ମାସ ଗୁରୁବାର, ସୁଦଶା ବ୍ରତ, ଭଲ ଦିନମାନଙ୍କରେ ହଠାତ୍ କିନା ଯଦି ଦୋକାନ ବନ୍ଦ ଥାଏ, ଆପଣ ଏଇଭଳି ଭାବରେ ଘରେ କ୍ଷୀର ଛେନା ଛିଣ୍ଡେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥର 1 ଲିଟର କ୍ଷୀର ନେଇଛି, ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଛି। କ୍ଷୀରଟାକୁ ପ୍ରଥମେ ଗରମ କରିନେବା। ଦୋକାନରୁ କିଣିକି ଛେନା ଆଣିକି ଠାକୁରଙ୍କୁ ଦେବା ଅପେକ୍ଷା ଆପଣଙ୍କ ଘରେ ଯଦି କ୍ଷୀର ଆସୁଥିବ, ତାହେଲେ ଆପଣ କ୍ଷୀର ଛେନା ଘରେ ଏମିତି ଛିଡ଼େଇକି ଠାକୁରଙ୍କୁ ଦେଇପାରିବେ। ବାହାର ଜିନିଷ ଅପେକ୍ଷା ଘର ଜିନିଷ ଦେଲେ ଭଲ। ଦେଖନ୍ତୁ, ମୁଁ କ୍ଷୀର ବସେଇ ଦେଇଛି। କ୍ଷୀର ଏଥର ତାତି ଆସିଲାଣି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏମିତି ଘାଣ୍ଟିଲେ ଇଏ ହେଇଯିବ। ଦେଖନ୍ତୁ, କ୍ଷୀର ଏଥର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥର ଭିନେଗାର ପକାଉଛି। ଆପଣ ଚାହିଁଲେ ଲେମ୍ବୁ ବି ବ୍ୟବହାର କରିପାରିବେ। ମୁଁ ଏଠି ଭିନେଗାର ଅଳ୍ପ ଅଳ୍ପ କରି ପକାଉଛି। ଧୀରେ ଧୀରେ ପକାଇ ତାକୁ ଘାଣ୍ଟିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଷୀର ଛିଡ଼ିବା ଲାଗିଲାଣି। ଧୀରେ ଧୀରେ ଏମିତି ପକାଇ ପକାଇ ଘାଣ୍ଟିବେ। ଗ୍ୟାସ୍କୁ ଏଥର ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, କ୍ଷୀର ଏଥର ଭଲ ଭାବରେ ପୁରା ଛିଡ଼ି ଯାଇଛି। ଛେନା କେଡ଼େ ସୁନ୍ଦର ଭାବରେ ଛେନା ହେଇସାରିଲାଣି। ୟାକୁ ଏଥର ଆମେ ଛାଣି ନେବା। ଦେଖନ୍ତୁ, ଛେନା ଗୁଡ଼ିକ ମୁଁ ଛାଣି ନେଇଛି। ବହୁତ ସୁନ୍ଦର ଭାବରେ ଛେନା ହେଇଛି। ତା'ର ଖଟା ଅଂଶ ଯିବା ପାଇଁ ତାକୁ ଟିକେ ଭଲ ଭାବରେ ଧୋଇ ନେବା। ଏଇଭଳି ଭାବରେ ତାକୁ ଟିକେ ଧୋଇ ନେବେ। ଧୋଇ ସାରିଲା ପରେ ଗୋଟେ ଧଳା କପଡ଼ା ସାହାଯ୍ୟରେ ତାକୁ ଚିପୁଡ଼ି ଦେବେ ପୁରା ଭଲ ଭାବରେ। ଦେଖନ୍ତୁ, ମୁଁ ଧୋଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଧଳା କପଡ଼ା ସାହାଯ୍ୟରେ ତାକୁ ପୁରା ଭଲ ଭାବରେ ଚିପୁଡ଼ି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ଛେନା ଏଥର ବହୁତ ସୁନ୍ଦର ଭଲ ଭାବରେ ହେଇଯାଇଛି। ଏଇଭଳି ଛେନା ଛିଣ୍ଡେଇକି ଘରେ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ। ବାହାରୁ କିଣିବାକୁ ବିଲକୁଲ ବି ଦରକାର ନାହିଁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,